ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ନାରୀ ବିନା ପୁରୁଷର ଅସ୍ତିତ୍ୱ ନାହିଁ। ପ୍ରଥମ ଥର ପାଇଁ କହିବି ଯେ ଓଡ଼ିଶାରେ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ସିନେମା ତିଆରି ହେଉଛି। ତ ଡ଼ିଅର ପୁରୁଷ ବି ଗୋଟେ ବହୁତ ସୁନ୍ଦର ସିନେମା ତିଆରି ହେଇଛି। ମୁଁ କାହିଁକି ଏ ଫିଲ୍ମ ବିଷୟରେ ସୁନ୍ଦର କହିବି, ତା ରିଜନ ହେଲା ଗୋଟେ ଏମିତି ଗୋଟେ ଭିନ୍ନ କାହାଣୀ, ଯୋଉ କାହାଣୀ କି ଆଜି ପର୍ଯ୍ୟନ୍ତ ବୋଧହୁଏ ମୋ ହିସାବରେ ଓଡ଼ିଶାରେ କେବେ ବି ପ୍ରେଜେଣ୍ଟ କରାଯାଏ ନାହିଁ। ତ ନାରୀ ଆଉ ପୁରୁଷର କାହାଣୀ, ଫିଲ୍ମର ନାଁ ଆପଣମାନେ ସମସ୍ତେ ଜାଣିଥିବେ, ଡ଼ିଅର ପୁରୁଷ। ଡ଼ିଅର ପୁରୁଷ ନାଁ ଶୁଣିକି ଆପଣମାନଙ୍କୁ ଲାଗୁଥିବ ଯେ ପୁରୁଷ ଭିତ୍ତିକ କାହାଣୀ ହେଇଥିବ, କିନ୍ତୁ ସିନେମା ଦେଖି ସାରିଲା ପରେ ଆପଣମାନେ ବୁଝିପାରିବେ ଏ ସଂସାରରେ ନାରୀ ବିନା ପୁରୁଷର କୌଣସି ଅସ୍ତିତ୍ୱ ନାହିଁ, ପୁରୁଷ ବିନା ବି ନାରୀର କୌଣସି ଅସ୍ତିତ୍ୱ ନାହିଁ।
ଭିନ୍ନ ସ୍ୱାଦର କାହାଣୀ ଆପଣ।
ଦର୍ଶକମାନେ ସବୁବେଳେ ଗୋଟେ ଭିନ୍ନ ସିନେମା ଏବେ ଦେଖିବାକୁ ଚାହୁଁଛନ୍ତି, ତ ଗୋଟେ ଚେଷ୍ଟା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଡ଼ିଅର ପୁରୁଷର ଷ୍ଟାର କାଷ୍ଟ, ଓଡ଼ିଶାର ବୋଧେ ପାଖାପାଖି ସବୁ ଷ୍ଟାର ମାନେ ଅଛନ୍ତି, ସବୁ ଆକ୍ଟର ମାନେ ଅଛନ୍ତି। ବହୁତ ସୁନ୍ଦର ଭାବରେ ସିନେମା ହେଇଛି। ଖାଲି ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ସବୁବେଳେ ସୁନ୍ଦର ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ଭଲ ସିନେମା ପାଇଁ ଦେଖିବାକୁ ଚାହୁଁଛନ୍ତି, ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଭିନ୍ନ ଗୋଟେ ଅଲଗା ଧରଣର ସିନେମା ଦେଖିବାକୁ ଚାହୁଁଛନ୍ତି, ତେଣୁ ଆପଣମାନେ ନିହାତି ଆସିକି ସିନେମାକୁ ଦେଖନ୍ତୁ, ଆପଣମାନଙ୍କୁ ସେ ଭିନ୍ନଟା ମିଳିବ। Thank you.
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ଅଛି?
ସେଟା ସିନେମା ଦେଖିଲେ ଆପଣ ସମସ୍ତେ ଜାଣିପାରିବେ। ଏବେଠୁ କ୍ୟାରେକ୍ଟର କହିକି 6 ଜଣ ପୁରୁଷଙ୍କ ଭିତରେ ମୁଁ ଜଣେ ପୁରୁଷ। ତ ସେଇ କାହାଣୀ ଆକ୍ଚୁଆଲି ମୁଁ କୌଣସି ହାଲତରେ ରିଭିଲ୍ କରିବାକୁ ଚାହୁଁନି, କିନ୍ତୁ ମୁଁ ଯୋଉ କଥାଟି କହିଲି ଯେ ନାରୀ ବିନା ପୁରୁଷର ଅସ୍ତିତ୍ୱ କିଛି ନାହିଁ, ପୁରୁଷ ବିନା ନାରୀର ଅସ୍ତିତ୍ୱ କିଛି ନାହିଁ, ତ ସେଇଭଳିଆ କିଛି ଗୋଟେ କାହାଣୀ, ତ ଆପଣମାନେ ଦେଖନ୍ତୁ।
ଫିଲ୍ମର ପୋଷ୍ଟରରେ ଗୋଟେ ସିନ୍ ଅଛି, ଯୋଉଠି ପୁରୁଷମାନେ ଆନ୍ଦୋଳନ କରୁଛନ୍ତି, ଗୋଟେ ପ୍ଲାକାର୍ଡ ଧରିଛନ୍ତି, ଯୋଉଥିରେ ଲେଖା ଅଛି ପୁରୁଷକୁ ବି ଡର ଲାଗେ।
ମୁଁ କହିଲି ଏଇଆ ହିଁ କହିବି ଯେ ଦେଖନ୍ତୁ, ପ୍ରତି କଏନ୍ର ଦି ସାଇଡ୍ ଅଛି। ପୁରୁଷମାନେ ଯୋଉ ସାଇଡ୍ରେ ଦେଖୁଛନ୍ତି ବୋଧହୁଏ ଲାଗୁଛି ଯେ ନାରୀମାନେ ଭୁଲ ଅଛନ୍ତି, କିନ୍ତୁ ନାରୀମାନଙ୍କ ପଏଣ୍ଟ ଅଫ ଭ୍ୟୁରୁ ଯେତେବେଳେ ଆମେ ପୁରୁଷମାନଙ୍କୁ ଦେଖିବା, ତ ତାଙ୍କ ପଏଣ୍ଟ ଅଫ ଭ୍ୟୁରେ ଲାଗୁଛି ଯେ ପୁରୁଷମାନେ ଭୁଲ ଅଛନ୍ତି। ବଟ୍ ସତ କଥା କହିବି ଯେ ଏଗେନ୍ ସେଇ କଥାକୁ ମୁଁ ରିପିଟ୍ କରିବି, ପୁରୁଷ ବିନା ନାରୀର ଅସ୍ତିତ୍ୱ ନାହିଁ, ନାରୀ ବିନା ପୁରୁଷର ଅସ୍ତିତ୍ୱ ନାହିଁ। ବହୁତ ଚମତ୍କାର କାହାଣୀ ହେଇଛି, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଧନ୍ୟବାଦ, thank you.